ଶ୍ରୀମନ୍ଦିର ନାଟମଣ୍ଡପ ବିମ୍ର ମରାମତି କିଭଳି ସୁରୁଖୁରୁରେ ଏବଂ ଶୀଘ୍ର ହୋଇପାରିବ, ସେ ନେଇ ଏକ ସମୀକ୍ଷା ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକରେ ଆମିକସ୍ କ୍ୟୁରି ଏନ୍.କେ. ମହାନ୍ତି, ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକ, ଶ୍ରୀମନ୍ଦିର ବୈଷୟିକ ଟିମ୍ର ମୁଖ୍ୟ ଇଞ୍ଜିନିୟର ଏନ୍ସି ପାଲ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସେବାୟତ ସଦସ୍ୟ ଏଥିରେ ଉପସ୍ଥିତ ଥିଲେ। ତେବେ ଆସନ୍ତା ସ୍ନାନଯାତ୍ରା ପୂର୍ବରୁ ନାଟମଣ୍ଡପ ବିମ୍କୁ କିଭଳି ଶୀଘ୍ର ବଦଳାଯାଇ ପାରିବ, ସେ ନେଇ ମୁଖ୍ୟତଃ ଆଲୋଚନା ହୋଇଥିଲା। ଆମିକସ୍ କ୍ୟୁରି ଏନ୍କେ ମହାନ୍ତିଙ୍କ ସୂଚନା ଅନୁସାରେ, ନାଟମଣ୍ଡପ ବିମ୍କୁ କିଭଳି ମରାମତି କରାଯାଇପାରିବ, ତାର ଏକ ଡିଜାଇନ ଏଏସ୍ଆଇ ପକ୍ଷରୁ ପ୍ରଦାନ କରାଯାଇଛି। ଏହାକୁ ସବୁ ଦିଗରୁ ତର୍ଜମା ମଧ୍ୟ କରାଯାଉଛି। ବିଶେଷ କରି ନାଟମଣ୍ଡପ ବିମ୍ ମରାମତି ସମୟରେ ମହାପ୍ରଭୁଙ୍କ ଦୈନିକ ନୀତିକାନ୍ତି ଏବଂ ଦର୍ଶନାର୍ଥୀଙ୍କର ଯେଭଳି ସମସ୍ୟା ନ ହୁଏ, ସେ ନେଇ ଗୁରୁତ୍ୱ ଦିଆଯାଇଥିଲା। କେଉଁ ସ୍ଥାନରେ ମରାମତି ପାଇଁ ଭାରା ବନ୍ଧାଯିବ, କେତେ ଲୋଡ ଦିଆଯିବ, ସେ ନେଇ ଆଜି ଶ୍ରୀମନ୍ଦିର ଯାଇ ଅନୁଧ୍ୟାନ କରିଛନ୍ତି ଆମିକସ୍ କ୍ୟୁରି ଓ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ। ସମସ୍ତ ବିକଳ୍ପକୁ ଦେଖାଯାଇ ନାଟମଣ୍ଡପ ବିମ୍ର ମରାମତି ଭଲରେ କିଭଳି ହୋଇପାରିବ, ସେ ନେଇ ଅନୁଧ୍ୟାନ କରାଯାଉଥିବା ବେଳେ ଆଉ ଏକ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଗତ କାର୍ତ୍ତିକ ମାସରେ ଭକ୍ତଙ୍କ ପ୍ରବଳ ସମାଗମ ହେତୁ ନାଟମଣ୍ଡପ ମରାମତି କାର୍ଯ୍ୟରେ ବହୁ ବିଳମ୍ବ ହୋଇଥିଲା। ଆସନ୍ତା ନୂଆବର୍ଷ ପରଠାରୁ ନାଟମଣ୍ଡପ ବିମ୍ର ମରାମତି କାର୍ଯ୍ୟ ଜୋରସୋରରେ କରାଯିବ ବୋଲି ଏଏସ୍ଆଇ ପକ୍ଷରୁ କୁହାଯାଇଛି। ଏଥିସହ ଏଏସ୍ଆଇ ପକ୍ଷରୁ କରାଯାଇଥିବା ବାହାର ରତ୍ନଭଣ୍ଡାରର ଲେଜର ସ୍କାନିଂ ରିପୋର୍ଟ ଏପର୍ଯ୍ୟନ୍ତ ହସ୍ତଗତ ହୋଇନଥିବା ଏଏସ୍ଆଇ ପକ୍ଷରୁ ସୂଚନା ମିଳିଛି। ତେବେ ନାଟମଣ୍ଡପ ବିମ୍ ମରାମତି କାର୍ଯ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ଥିବାରୁ ଏହାକୁ କିଭଳି ଯଥାଶୀଘ୍ର ସମୟ ଅନୁଯାୟୀ ଶେଷ କରାଯାଇପାରିବ, ସେ ଦିଗରେ ପ୍ରାଥମିକତା ଦିଆଯାଉଛି ବୋଲି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ କହିଛନ୍ତି।
ଆଜି ଆମେ ନାଟମଣ୍ଡପର ଟେକ୍ନିକାଲ ବିଷୟରେ ଡିସ୍କସନ୍ କରିଥିଲୁ ଏବଂ ସମସ୍ତେ ପ୍ରେଜେଣ୍ଟ ଥିଲେ। ଏଏସ୍ଆଇର ପ୍ରେଜେଣ୍ଟ ଥିଲେ, ତାଙ୍କର ଯିଏ କାମ କରିବ ସେ ବି ପ୍ରେଜେଣ୍ଟ ଥିଲେ, ଆମର ପାଲ ବାବୁ ଯିଏ ଇଞ୍ଜିନିୟରିଂ ଚିଫ୍ OSD ହେଇକି ଅଛନ୍ତି, ସେ ବି ଥିଲେ। ମେଥୋଡିକାଲ ଡିସ୍କସନ୍ ଚାଲିଛି, କେମିତି ହେବ, କେମିତି ଚଞ୍ଚଳ ହେବ, କେତେ ସମୟ ଲାଗିବ, ଡିଜାଇନଟା କେମିତି ଠିକ୍ ହେବ ଏବଂ କମ୍ ସମୟ ଭିତରେ ହେବ, ଭଲ ହେବ, ଏ ବିଷୟରେ ଡିସ୍କସନ୍ ଚାଲିଛି। ଏଇଟା ଫାଇନାଲ୍ ହେଇନି ଏପର୍ଯ୍ୟନ୍ତ। ଆପଣ ଏବେ ଯାଉଛୁ ଆମେ ସାଇଟ୍କି ଦେଖିବା ପାଇଁ। ସାଇଟ୍ରେ ପୁଣି ଦେଖିବୁ, ପୁଣି ଦେଖିକିରି ଆସିଲା ପରେ ଆଉ ଦିନେ ବସିକିରି ଆମେ ଫାଇନାଲ୍ କରିବୁ। ଏଏସ୍ଆଇ ତାଙ୍କ ତରଫରୁ ସେମାନେ ଗୋଟେ ଡ୍ରଇଂ ଡିଜାଇନ୍ ଡିଟେଲ୍ସ ଦେଇଛନ୍ତି ଏବଂ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭିତରେ ଆଲୋଚନା ଚାଲିଛି ଏବଂ ଆମେ ଯେଉଁ ପ୍ରକାର ସଜେସନ୍ କହୁଛୁ ବା ପାଲବାବୁ ଯେଉଁ ପ୍ରକାର ସଜେସନ୍ କହୁଛନ୍ତି, ସେମାନେ ଯାହା ଦେଇଛନ୍ତି ତାରି ବିଷୟରେ ଏବଂ ଯିଏ କାମ କରିବେ ମହାନ୍ତି ବାବୁ, ସେ ବି ଅଛନ୍ତି। ତେଣୁ କେମିତି ହେବ, ଟେକ୍ନିକାଲି କେମିତି କମ୍ ସମୟ ଭିତରେ ହେବ, ଭଲ କାମ ହେବ, ସେ ବିଷୟରେ ଡିସ୍କସନ୍ ଚାଲିଛି। ନାଇଁ, ଆମେ ଏପର୍ଯ୍ୟନ୍ତ ଡାଇଗ୍ରାମ ସେମାନେ କରିକି ଦେଇଛନ୍ତି, ସେଇଟାକୁ ଆମେ ଏକ୍ଜାମିନ୍ କରୁଛୁ। ସେଇଟା ଠିକ୍ କରିବୁ ନା ତାର ଅଲ୍ଟରନେଟିଭ୍ କ'ଣ କରିହେବ, ସେଇଟା ଦେଖିକି ଫାଇନାଲ୍ କରିବୁ। ସେଇ ଜିନିଷଟା ଦେଇଛନ୍ତି ଏଏସ୍ଆଇ, ଯେଉଁ ଏସ୍ଏସ୍ ବିମ୍ଟା ଦେଇଛନ୍ତି, ସେଇଟା ଠିକ୍ ଅଛି ନା ନାହିଁ, ସେଇଟା କରିବାକୁ ଠିକ୍ ହେବ କି ନାହିଁ, ସେଇ ବିଷୟରେ ଆଲୋଚନା ଚାଲିଛି। ଯାଉଛୁ ସାଇଟ୍ରେ ଦେଖିବୁ, ଆଉ ଦିନେ ମିଟିଂ କଲା ପରେ।
ସାର୍, ଆଜି ଯେଉଁଟା ଆମିକସ୍ କ୍ୟୁରି କହିଲେ ମହାନ୍ତି ସାର୍, ଆଜି ଏଏସ୍ଆଇର ଟିମ୍, ଆମର ଟେକ୍ନିକାଲ ଟିମ୍ ଟେମ୍ପଲ ଆଡମିନିଷ୍ଟ୍ରେସନ, ଆମେ ସମସ୍ତେ ଆମିକସ୍ କ୍ୟୁରି ଆଉ ଆମର ଯେଉଁ MC ସେବାୟତ ମେମ୍ବର୍ସ ମାନେ, ଚିଫ୍ ସାର୍ ଜଏଣ୍ଟଲି ବସିଥିଲୁ। ଡ୍ରଇଂ ଡିଜାଇନ୍ ଯେଉଁଟା ଆସିଛି, ସେଇଟାର ମେଥୋଡୋଲୋଜି ଏକ୍ଜିକ୍ୟୁସନ୍ କେମିତି ହେବ, ଷ୍ଟେଜିଂ ଆରେଞ୍ଜମେଣ୍ଟ କେମିତି କରିବା, ସୋ that ଆମର ରିଚୁଆଲ୍ ଯେମିତି ଡିଷ୍ଟର୍ବ ହେବନି। କାରଣ ସେଣ୍ଟ୍ରାଲ ଯେଉଁ ଚାରିଟା କଲମ ଅଛି, ପହଣ୍ଡ ଭୋଗ ସମୟରେ ଯେମିତି ଡିଷ୍ଟର୍ବାନ୍ସ ହେବନି, ଭିଜନରେ ପ୍ରୋବ୍ଲେମ୍ ହେବନି, କେଉଁଠି ଟେମ୍ପୋରାରୀ ଷ୍ଟେଜିଂ ହେବ, ପରମାନେଣ୍ଟ ଷ୍ଟେଜିଂ ହେବ, କାରଣ ଏମିତି ହୁଏତ ଜ୍ୟାକ୍ ଦେଇକରି ପୁରା ଲୋଡ଼ଟାକୁ ଟେମ୍ପୋରାରୀ କିଛି ସମୟ ରଖିବାକୁ ପଡ଼ିବ, ଏ ଷ୍ଟେନଲେସ୍ ଷ୍ଟିଲ୍ ବକ୍ସ ଇନସର୍ଟ କରିକିରି ରଟେନ୍ ବିମ୍ କାଟିବା ପର୍ଯ୍ୟନ୍ତ।
ଏଇ ଜିନିଷ ଗୁଡ଼ା ଡିଟେଲ୍ ଆଜି ଆମେ ବହୁତ ଡିସ୍କସନ୍ କରୁଛୁ, ତର୍ଜମା କରୁଛୁ ସେବାୟତମାନଙ୍କ ମେମ୍ବର ସହିତ। ଏବେ ଯେଉଁଠି ଟେମ୍ପୋରାରୀ ଆମେ ଷ୍ଟେଜିଂ କରିବୁ, ସେ ସ୍ପଟ୍କୁ ଏବେ ଯାଉଛୁ। ହୁଏତ ଆମେ ଫିଲ୍ କରୁଛୁ ରିଚୁଆଲ୍ ରିଲେଟେଡ୍ ଇସ୍ୟୁ ପାଇଁ ମାଇନର କିଛି ମଡ଼ିଫିକେସନ୍ ଟେମ୍ପୋରାରୀ ଷ୍ଟେଜିଂ ହୁଏତ କରିବାକୁ ପଡ଼ିବ। ତା ଛଡ଼ା ଆମେ ଚାହୁଁଛୁ କ୍ରାଉଡ୍ ମ୍ୟାନେଜମେଣ୍ଟ, ମାନେ ପିଲିଗ୍ରିମ୍ ମାନେ ଯେମିତି ରେଗୁଲାର ଯାଉଥିବେ ଦର୍ଶନ ହେଉଥିବେ, ସେଇଥିରେ ଯେମିତି ବ୍ୟାହତ ନ ହୁଏ। କିନ୍ତୁ ଏଇ ୱାର୍କଟା ଷ୍ଟ୍ରକ୍ଚରାଲି ଏତେ କମ୍ପ୍ଲେକ୍ସ, ଆମେ ଯେଉଁ ଲୋଡ୍ ଟ୍ରାନ୍ସଫର କରିବୁ, ରଟ୍ ଆଣ୍ଡ ବିମ୍ କାଟିକି କାଢ଼ିବୁ, ଗ୍ରାନାଇଟ୍ ଟପ୍ ଲେୟର ବି ଡ୍ୟାମେଜ୍ ହେବ, ତାକୁ ରିପ୍ଲେସ୍ କରିବୁ। ସେଥିପାଇଁ ମାଇକ୍ରୋ ପ୍ଲାନ୍ କରିବା ଆଗରୁ, ବିଚ୍ ମେଟେରିଆଲ ମୋବିଲାଇଜେସନ୍ କରିବା ପୂର୍ବରୁ ଆମେ ଟିକେ ତନ୍ନ ତନ୍ନ କରି ଡିଟେଲ୍ ଦେଖୁଛୁ, ଆଉ କ'ଣ ଏ ଡିଜାଇନର ଫର୍ଦର ଅଲ୍ଟରନେଟିଭ୍ ଚେଞ୍ଜେସ୍ ହେଇପାରେ, ସେ ପସିବିଲିଟି ବି ଏକ୍ଜାମିନ୍ କରୁଛୁ, ସୋ that ଆମେ ହାଇକୋର୍ଟକୁ ଯେଉଁଟା କହିଛୁ 4 ମାସ ଭିତରେ କାମ ସରିବ, ସେଇଟା ତ ଆମେ କରିବାକୁ ପଡ଼ିବ। ଆଟଲିଷ୍ଟ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆମକୁ ସେ ଏରିଆ ଛାଡ଼ିବାକୁ ପଡ଼ିବ ଷ୍ଟ୍ରକ୍ଚରାଲି ଚେକ୍ କରି। That is our target one. ଯେମିତି ଆମେ ଗୁଣ୍ଡିଚାରେ କରିଥିଲୁ, ରଟ୍ ଆଇରନ୍ ବିମ୍ ରିମୁଭ୍ କରିକି ଷ୍ଟେନଲେସ୍ ହଲୋ ବକ୍ସ ବିମ୍ ଦେଇଥିଲୁ, ମୋର ସେମିତି ସ୍କିମ୍ ଆସିଛି, ସେମିତି ସ୍କିମ୍ ଆସିଛି। ସେ ସ୍କିମ୍ କରିବା ପାଇଁ ଗୁଣ୍ଡିଚାରେ ଯେହେତୁ ହିଣ୍ଡରାନ୍ସ ନଥିଲା, ଆମେ ପରମାନେଣ୍ଟ ସପୋର୍ଟ, ଟେମ୍ପୋରାରୀ ସପୋର୍ଟ ବହୁତ ଦେଇଥିଲୁ, କାରଣ ଏଇଟା ଲୋଡ଼ଟାକୁ ଟେମ୍ପୋରାରୀ ରଖିବାକୁ ପଡ଼ିବ, ତ ପାଇଲନ୍ ଆଉ ଜ୍ୟାକ୍ ଲଗେଇବାକୁ ପଡ଼ିବ। ତେଣୁ ସେଇ ଯେଉଁ ଏରିଆ ଆମେ ଏନକ୍ରୋଚ୍ କରିବୁ, ସେଇଟା ରିଚୁଆଲରେ କେମିତି ଡିଷ୍ଟର୍ବିଂ ହେବନି, ଦରକାର ହେଲେ ସେଥିପାଇଁ minor changes in design scheme, methodology, staging ଆମେ କରିବୁ। ସେଇଟା ପ୍ରାୟ ମୋରଲେସ୍ ଆମେ ଏବେ ଆଲୋଚନା କରୁଛୁ। ମେ ବି ନେକ୍ସଟ ୱିକ୍ରେ ଆଉ ଥରେ ଗୋଟେ ଫାଇନାଲ୍ ଆଲୋଚନା କଲା ପରେ, ମେ ବି ଆଜି ଯେଉଁ MC member ମାନେ କହୁଥିଲେ, ହୁଏତ ସଫିସିଏଣ୍ଟ ଯୋଗରେ ମାନେ ଆଲୋଚନା ପରେ ନୂଆ ବର୍ଷରୁ ରେଗୁଲାର କାମ ଚାଲିବ। ତା ଛଡ଼ା ଆନ୍ସିଲାରୀ ୱାର୍କ ଯେଉଁଟା ଚାଲିଛି, ଯେମିତି ଡିପ୍ଲାଷ୍ଟରିଂ କାମ କରିବା, ଜଏଣ୍ଟ ସିମେଣ୍ଟ ଗ୍ରାଉଟିଂ, ଯେଉଁଟା ତାଙ୍କର conventional conservation, they have started doing that, ସେଥିରେ କୌଣସି ହିଣ୍ଡରାନ୍ସ ନାହିଁ। ତେଣୁ ଏଇଟା ଗୋଟେ ଜଏଣ୍ଟ ଟିମ୍ ଭାବେ କାମ ହେଉଛି। ଆଜି ବି ଏଜେନ୍ସି ଯିଏ କରିବେ, ଯିଏ ଗୁଣ୍ଡିଚା ମନ୍ଦିର କରିଥିଲେ, ଆମେ ଡିସ୍କସ୍ କରୁଛୁ ଇନ୍ ଡିଟେଲ୍। ତ ସେଇଟା ପ୍ରାୟ ମୋରଲେସ୍ ମେଥୋଡୋଲୋଜି ଫ୍ରିଜ୍ ହେଇଯାଇଛି, ଖାଲି ତାକୁ ଫାଇନ୍ ଟ୍ୟୁନ୍ କରୁଛୁ। ଆଉ କ'ଣ ଅଦର ଅଲ୍ଟରନେଟିଭ୍ ଅଛି, ହୁଏତ ସବୁଗୁଡ଼ାକୁ ଆଟେଣ୍ଡ କରିବାକୁ ପଡ଼ିବ in addition to this two, ସେ ଗୋଟେ ପସିବିଲିଟି ଆସୁଛି। ତ ସେଇଟା କେମିତି ଆମେ କରିବା, ସେଇ ସବୁ ଗୁଡ଼ା ଡିସ୍କସନ୍।
ବେସିକାଲି ଯେଉଁ ଆମର ଯେମିତି କାମ କେମିତି ସ୍ମୁଥରେ ହେଇପାରିବ ସମସ୍ତଙ୍କ ସହଯୋଗରେ, ସେଇଟାକୁ ଡିସ୍କସନ୍ କରିକି ଯେଉଁ ଡିଜାଇନ୍ ଅଛି ତାର କେମିତି ଫିଜିବିଲିଟି ହେଇପାରିବ, କେମିତି ସ୍ମୁଥରେ, କେମିତି ଫାଷ୍ଟର ହେଇପାରିବ ଆଉ ଟାଇମଲି କେମିତି କାମଟା ସରିପାରିବ, ସେଇ ବିଷୟରେ ଆଜି ଆଲୋଚନା ହୋଇଛି। ଆଉ ଜଷ୍ଟ ଆମର ବାକି ବି ଅଛି ଯେଉଁ ସ୍ପଟ୍ ଯାଇକି ଆମେ ଯାଇକି ଦେଖିଲୁ ଯେ କେମିତି ଫିଜିବିଲିଟି ହେଇପାରେ, ଯେଉଁଟାରେ କି ହିଣ୍ଡ୍ରାନ୍ସ ହେବ, ଯେଉଁଟା ପାଲ ସାର୍ କହିଲେ, ସେଇଟାକୁ ଦେଖାହେଉଛି। ଆଉ ଜଷ୍ଟ ଆମେ ଗୋଟେ କମ୍ବାଇନଲି ଗୋଟେ ଟେମ୍ପୁଲ ତରଫରୁ ଅଛି, ପାଲ ସାର୍ଙ୍କର ଆଡ଼ଭାଇସ୍ ଅଛି, ସାର୍ଙ୍କର ବି ଆଡ଼ଭାଇସ୍ ଅଛି, ସମସ୍ତଙ୍କର ଆଡ଼ଭାଇସ୍ ନେଇକି ଆମେ ଏଇଟା ମିଳିତ ଭାବରେ ଯେମିତି ସ୍ମୁଥ୍ ହେଇପାରିବ ତାକୁ ଆମେ ଦେଖୁଛୁ ଆଉ ଭାବୁଛୁ, ଆଶା କରୁଛୁ। ରଟ୍ ଆଇରନ୍ ବିମ୍ ଯେଉଁଟା ଆମର ପଥର ବିମ୍ ଯେଉଁଟା ଅଛି, ପଥର ବିମ୍ ତଳେ ଯେଉଁ ବିମ୍ ଦିଆହେଇଛି, ଯେଉଁଟା ଆଇରନ୍ ବିମ୍ଟା ଦିଆହେଇଛି, ସେଇଟାକୁ ରିପ୍ଲେସମେଣ୍ଟ କରାଯିବାର ନେଇକି ହିଁ ପ୍ଲାନ୍ଟା ଚାଲିଛି। ନା, ବର୍ତ୍ତମାନ ସେଗୁଡ଼ାକ ପ୍ରୋସେସରେ ଅଛି, କିଛି ତା ଭିତରେ କରାହେଇନି। ଆଉ ଆମକୁ ଟିକେ ଟାଇମ୍ ହେଲାଣି ଯେହେତୁ ଡାକୁଛନ୍ତି, ଆମେ ଯାଇକି ଆସୁ ତାପରେ କଥା। ଜଷ୍ଟ ବର୍ତ୍ତମାନ କିଛି ଯାହା ଅଛି, କିନ୍ତୁ ସେଥିରେ ଆମେ ଟାଇମ୍ ସୁଦ୍ଧା ଦେଇପାରୁନୁ, ଯେହେତୁ ଏଇଟା ଗୋଟେ ସିରିୟସ୍ ମ୍ୟାଟର୍ ଅଛି, ଯେଉଁଟାକି ଆମର ବିମ୍ ରିପ୍ଲେସମେଣ୍ଟଟା ଅଛି, ଯେଉଁଟା କନଜରଭେସନ୍ ୱାର୍କଟା, ତ ଆମ ପାଖରେ ଟାଇମ୍ ନାହିଁ, ଆମକୁ ସ୍ନାନ ପୂର୍ଣ୍ଣିମାର ସରିବାର ଅଛି। ତେଣୁ ତ ତା ପ୍ରତି ଆମେ ଷ୍ଟଡି କରିବୁ। ବର୍ତ୍ତମାନ ଅଛି ଯେଉଁ ଏଜେନ୍ସି କରୁଥିଲା, ଆମ ଦରକାର ନା କରାହେଉଥିଲା, ତ ସେମାନେ ପ୍ରିଲିମିନାରୀ ଡାଟା ଜଷ୍ଟ ବର୍ତ୍ତମାନ ସେଣ୍ଡ କରିଛନ୍ତି କି ତାର କିଛି କୌଣସି ଷ୍ଟଡି କରାହେଇନି। ନାଇଁ, ବର୍ତ୍ତମାନ ପ୍ରଥମ ପ୍ରାୟୋରିଟି ହେଲା, ଦେଖନ୍ତୁ, ରତ୍ନଭଣ୍ଡାର ବେଶୀ ପ୍ରାୟୋରିଟି ହେଲା ନାଟମଣ୍ଡପରେ ଯେଉଁ କ୍ରାକ୍ ବିମ୍ଟା ରିପ୍ଲେସ୍ କରିବାଟା ନିହାତି ଦରକାର, ଯେହେତୁ ଏୟାର କ୍ରାକ୍ ଅଛି। ସେଇଟା ସରିଲା ପରେ, ଯେତେବେଳେ କାମ ପ୍ରୋସେସ୍ ହେଲା ପରେ ଆମେ ରତ୍ନଭଣ୍ଡାର ଯେଉଁ କଥାଟା ଅଛି, ସେଟାକୁ ମଧ୍ୟ ଆମେ ଟେକଅପ୍ କରିବୁ। Thank you.
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ। ଧନ୍ୟବାଦ।